ବିବାହର ପ୍ରତିଶ୍ରୁତି ଦେଇ ଏୟାର ହୋଷ୍ଟେସକୁ ଧୋକା। ବନ୍ଧା ହେଲେ ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲ। ବିବାହିତ ହୋଇ ବି ଏୟାର ହୋଷ୍ଟେସଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ବିବାହ କରିବାକୁ ଜିଦ୍ ଧରିବାରୁ ଯୁବତୀଙ୍କୁ ମାଡ଼ ମାରିଥିଲେ। ଧମକ ଦେଇ ତିନି ତିନି ଥର କରାଇଥିଲେ ଗର୍ଭପାତ। ହଁ ଆଜ୍ଞା, ଖୋଲିଗଲା ରସିକିଆ ଡିଜିଏମ୍ ବାବୁଙ୍କର ଅସଲ ମୁଖା। ବିବାହିତ ହୋଇ ବି ମିଛ ବାହାଘରର ପ୍ରତିଶ୍ରୁତି ଦେଇ ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଏୟାର ହୋଷ୍ଟେସଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ଯୁବତୀ ଜଣକ ଗର୍ଭବତୀ ହେବା ପରେ ବିବାହ କରିବାକୁ ଜିଦ୍ ଧରିବାରୁ ମାଡ଼ ମାରି ଧମକ ଦେଇ କରାଉଥିଲେ ଗର୍ଭପାତ। ଏଭଳି ଭାବରେ ଥରେ ନୁହେଁ, ତିନି ତିନି ଥର ଜୋର ଜବରଦସ୍ତି ମାଡ଼ ମାରି ଗର୍ଭପାତ କରାଇଛନ୍ତି ଅଭିଯୁକ୍ତ ଉମାକାନ୍ତ। ଏଣୁ ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ଓ ପରେ ପ୍ରତାରଣା କରି ଗର୍ଭ ନଷ୍ଟ କରିବା ଅଭିଯୋଗରେ ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା ସବୁ। ପୂର୍ବରୁ ବିବାହିତ ହୋଇ ବି ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ବାର ବାର ଗର୍ଭପାତ କରାଇଥିବା ଅଭିଯୋଗରେ ଉମାକାନ୍ତଙ୍କୁ ବାନ୍ଧିଛି ଏୟାରପୋର୍ଟ ଥାନା ପୋଲିସ। ପ୍ରତାରଣାର ଶିକାର ହେବା ପରେ ଏୟାର ହୋଷ୍ଟେସ୍ ଜଣକ ଏୟାରପୋର୍ଟ ଥାନାରେ ଅଭିଯୁକ୍ତ ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ଏୟାର ହୋଷ୍ଟେସ୍ଙ୍କ କହିବା ଅନୁଯାୟୀ, ଉମାକାନ୍ତଙ୍କ ସହ ତାଙ୍କର ପ୍ରଥମେ ଦିଲ୍ଲୀ ବିମାନ ବନ୍ଦରରେ ଦେଖା ହୋଇଥିଲା। ପରେ ବହୁବାର ଦେଖା ସାକ୍ଷାତ ଭିତରେ ଉମାକାନ୍ତ ତାଙ୍କୁ ପ୍ରେମ ନିବେଦନ କରିଥିଲେ ଓ ପରେ ଦୁହେଁ ବିବାହ କରିନେଇଥିଲେ। ତେବେ ସବୁଠୁ ଚାଞ୍ଚଲ୍ୟକର କଥା ହେଉଛି, ଉମାକାନ୍ତ ପୂର୍ବରୁ ବିବାହିତ ବୋଲି ଯୁବତୀ ଜଣଙ୍କୁ ଲୁଚାଇଥିଲେ। ଏମିତିକି ଉମାକାନ୍ତଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ପରକୀୟା ପ୍ରୀତି ବିଷୟରେ ଶେଷ ପର୍ଯ୍ୟନ୍ତ ଟିକେ ବି ସୁରାକ ପାଇନଥିଲେ। କିନ୍ତୁ ଦୁଇ ଦୁଇଟି ନାରୀର ସୁଖ ପାଇ ଅଏସ କରୁଥିଲେ ଡିଜିଏମ୍ ବାବୁ। ଓଡ଼ିଶାରେ ସ୍ତ୍ରୀ ଆଉ ଦିଲ୍ଲୀରେ ପ୍ରେମିକା ସହ ଚାଲିଥିଲା ପ୍ରେମ। ଏହି ଭିତରେ ଏୟାର ହୋଷ୍ଟେସ୍ ଜଣକ ଗର୍ଭବତୀ ହୋଇଥିବା ବେଳେ ତାଙ୍କୁ ମାଡ଼ ମାରି ଅନିଚ୍ଛା ସତ୍ତ୍ୱେ ବାର ବାର ଗର୍ଭପାତ କରାଉଥିଲେ ଉମାକାନ୍ତ। କିଛିଦିନ ପରେ ଏୟାର ହୋଷ୍ଟେସ୍ ଜଣକ ବଦଳି ହୋଇ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଥିଲେ। ପରେ ପରେ ଉମାକାନ୍ତ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରକୁ ବଦଳି ହୋଇ ଡିଜିଏମ୍ ଭାବରେ ଆସି କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ରହଣି ସମୟରେ ମଧ୍ୟ ଉମାକାନ୍ତ ଶାରୀରିକ ଓ ମାନସିକ ଭାବରେ ଏୟାର ହୋଷ୍ଟେସ୍ ଜଣଙ୍କୁ ନିର୍ଯାତନା ଦେଇ ଚାଲିଥିଲେ। ଆଉ ଏସବୁ ଭିତରେ ଏୟାର ହୋଷ୍ଟେସ୍ ଜଣକ ଜାଣିବାକୁ ପାଇଥିଲେ କି ଉମାକାନ୍ତ ପୂର୍ବରୁ ବିବାହିତ। ପ୍ରତାରଣାର ଶିକାର ହୋଇଥିବା ଜାଣି ଯୁବତୀ ଜଣକ ଏୟାରପୋର୍ଟ ଥାନାରେ ସମ୍ପୃକ୍ତ ଡିଜିଏମ୍ ଉମାକାନ୍ତ ପଟେଲଙ୍କ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ କରି ପୋଲିସ ସମ୍ପୃକ୍ତ ଉମାକାନ୍ତଙ୍କୁ ଗିରଫ କରିଛି। ଘଟଣାର ଛାନଭିନ ଭିତରେ ଅନେକ ନୂଆ ନୂଆ ତଥ୍ୟ ପୋଲିସ ହାତରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।